ଏବଂ ମାନେ ଶାନ୍ତ କରାଯାଉଛି, କାରଣ ଲୋକ ଗହଳି ବିରକ୍ତ ହୋଇଗଲା। ଫଳରେ ଆପଣ ଦେଖିପାରୁଥିବେ, ତାର ଭିତରେ ମଧ୍ୟ ଏକ ଜିପିଏସ୍ ଟ୍ରାକର ମଧ୍ୟ ଲାଗିଛି। ଏହି ଯୋଉ ଟ୍ରାକ୍ଟର ଜରିଆରେ ତାକୁ ଟ୍ରାକ୍ କରାଯାଉଥିବ, ଏଇ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଏହି କୁମ୍ଭୀରଟିକୁ ବର୍ତ୍ତମାନ ମାନେ ଯୋଉ ନନ୍ଦନକାନନ କର୍ତ୍ତୃପକ୍ଷ ସାତକୋଶିଆ ଗଣ୍ଡରେ ଛାଡ଼ିଥିଲେ, କାରଣ ଏ ଯୋଉ ଘଡ଼ିଆଳ କୁମ୍ଭୀରର ଯୋଉ ଭାବରେ ବଂଶ ବୃଦ୍ଧି ପାଇଁ ଉଦ୍ଦେଶ୍ୟରେ ତାକୁ ଛଡ଼ାଯାଇଥିଲା। କିନ୍ତୁ ସାତକୋଶିଆ ଗଣ୍ଡରୁ ବର୍ତ୍ତମାନ ମହାନଦୀ ପଳେଇ ଆସିଥିଲା। ଦୀର୍ଘ ଏକ ମାସ ହେଲା ସେ ମହାନଦୀରେ ମାନେ ବୁଲୁଥିଲା। ପ୍ରଥମେ ମୁଣ୍ଡଳି, ତାପରେ ଧବଳେଶ୍ୱର, ତାପରେ କଟକ। ଶାନ୍ତ କରାଯାଉଛି, କାରଣ ଲୋକ ଗହଳି ବିରକ୍ତ ହୋଇଗଲା। ଫଳରେ ଆପଣ ଦେଖିପାରୁଥିବେ, ତାର ଭିତରେ ମଧ୍ୟ ଏକ ଜିପିଏସ୍ ଟ୍ରାକର ମଧ୍ୟ ଲାଗିଛି। ଏହି ଯୋଉ ଟ୍ରାକ୍ଟର ଜରିଆରେ ତାକୁ ଟ୍ରାକ୍ କରାଯାଉଥିବ, ଏଇ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଏହି କୁମ୍ଭୀରଟିକୁ ବର୍ତ୍ତମାନ ମାନେ ଯୋଉ ନନ୍ଦନକାନନ କର୍ତ୍ତୃପକ୍ଷ ସାତକୋଶିଆ ଗଣ୍ଡରେ ଛାଡ଼ିଥିଲେ, କାରଣ ଏ ଯୋଉ ଘଡ଼ିଆଳ କୁମ୍ଭୀରର ଯୋଉ ଭାବରେ ବଂଶ ବୃଦ୍ଧି ପାଇଁ ଉଦ୍ଦେଶ୍ୟରେ ତାକୁ ଛଡ଼ାଯାଇଥିଲା। କିନ୍ତୁ ସାତକୋଶିଆ ଗଣ୍ଡରୁ ବର୍ତ୍ତମାନ ମହାନଦୀ ପଳେଇ ଆସିଥିଲା। ଦୀର୍ଘ ଏକ ମାସ ହେଲା ସେ ମହାନଦୀରେ ମାନେ ବୁଲୁଥିଲା। ପ୍ରଥମେ ମୁଣ୍ଡଳି, ତାପରେ ଧବଳେଶ୍ୱର, ତାପରେ କଟକ।